ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ଭାଇ ଭଉଣୀମାନେ ଓଡ଼ିଶା କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ସିପିଇଟି 2026 ଦେବାକୁ ଚାହୁଁଛନ୍ତି ବା ପିଜି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି 2026 ମସିହାରେ, ସେମାନଙ୍କ ପାଇଁ ଖୁସି ଖବର। ନୋଟିଫିକେସନ୍ ଆସିଯାଇଛି, ଅନଲାଇନ୍ ଆପ୍ଲାଏ ଡେଟ୍ ଆସିଯାଇଛି, ଲାଷ୍ଟ ଡେଟ୍ ଆସିଛି, କେବେ ଆପଣଙ୍କର ସିପିଇଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ ତାହା ବି ଡେଟ୍ ଆସିଯାଇଛି। ଆସନ୍ତୁ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ସିପିଇଟି ଏଣ୍ଟ୍ରାନ୍ସ 2026 regarding latest update, latest information, notification ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ ଓଡ଼ିଶା ପିଜି ଅନଲାଇନ୍ ଆପ୍ଲାଏ 2026। ଟାଇପ୍ କରିକି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲେ କେତେ ଗୁଡ଼ିଏ ଲିଙ୍କ୍ ଆପଣ ପାଇଯିବେ। ତଳକୁ ଟିକେ ସ୍କ୍ରଲ୍ କରିବେ, ଦେଖିବେ ଓଡ଼ିଶା ଏକ୍ଜାମ୍ସ.କମ୍ର ଗୋଟେ ଲିଙ୍କ୍ ପାଇବେ, ଓଡ଼ିଶା ପିଜି ଏଣ୍ଟ୍ରାନ୍ସ ଆପ୍ଲିକେସନ୍ ଫର୍ମ 2026। ଏହି ଲିଙ୍କ୍ ଉପରେ ଆପଣ କ୍ଲିକ୍ କଲେ ଏହି ପୋଷ୍ଟକୁ ଆସିଯିବେ। ଏହି ପୋଷ୍ଟରେ ଆପଣ ଲେଟେଷ୍ଟ ଅପଡ଼େଟ୍, ଲେଟେଷ୍ଟ ଇନଫର୍ମେସନ୍ ଆପଣ ପାଇପାରିବେ। ତଳକୁ ଟିକେ ସ୍କ୍ରଲ୍ କରିବେ, ଦେଖିବାକୁ ପାଇବେ ଆପଣଙ୍କର ନୋଟିଫିକେସନ୍ଟି Government of Odisha Higher Education Department ତରଫରୁ ଆସିଛି। ଏଠାରେ ସବୁକିଛି ଲେଖାଛି, ଆପଣ ଏହି ପୋଷ୍ଟକୁ ଆସି ପଢ଼ିପାରିବେ। ଆମେ ଦେଖିବା କେବେଠାରୁ ଅନଲାଇନ୍ ଆପ୍ଲାଏ ଆରମ୍ଭ ହେବ। Availability of online CAP in the www.samsodisha.gov.in। ଆପଣଙ୍କର 27 ଫେବୃଆରୀ 2026 11ଟା ଠାରୁ, ସକାଳ 11ଟା ଠାରୁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଆରମ୍ଭ ହେବ। 27 ଫେବୃଆରୀ 2026 ଠାରୁ ଆରମ୍ଭ ହେବ। ଆପଣଙ୍କର last date to online applying online CAP, ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 15 ମାର୍ଚ୍ଚ 2026। ଆପଣଙ୍କର 15 ମାର୍ଚ୍ଚ 2026 ହେଉଛି ଲାଷ୍ଟ ଡେଟ୍। ଆପଣଙ୍କର ଆଭେଲେବିଲିଟି ଅଫ୍ ହଲ୍ ଟିକେଟ୍, ଆପଣଙ୍କର ଆଡ଼ମିଟ୍ କାର୍ଡ଼ 23 ଏପ୍ରିଲରେ ଆପଣଙ୍କର ଆସିବ, 23 ଏପ୍ରିଲ 2026। ଏବଂ conduct of entrance examination CPET 2026, ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ଯାହାକି ଆପଣଙ୍କର ସିପିଇଟି 2026 କଣ୍ଡକ୍ଟ ହେବ 27 ଏପ୍ରିଲ 2026 ଟୁ 10 ମେ 2026 ପର୍ଯ୍ୟନ୍ତ। ଆପଣଙ୍କର ଏହିପରି ଭାବରେ ସେଡ୍ୟୁଲ୍ ଅଛି। ଆପଣଙ୍କର ଅନଲାଇନ୍ ଆପ୍ଲାଏ 27 ଫେବୃଆରୀ 2026 ଠାରୁ ଆରମ୍ଭ ହୋଇ 15 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଚାଲିବ, ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି। ଏଠାରେ ଦେଖନ୍ତୁ, ଅଫିସିଆଲ ଲିଙ୍କ୍ ଅଛି, Click here for PG online apply 2026। ଏହି ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଅଫିସିଆଲ ୱେବସାଇଟ୍କୁ ଆସିଯିବେ, ଯେଉଁଠାରୁ ଆପଣ ଆବେଦନ କରିପାରିବେ। ଏପରି ଭାବରେ ଜାଣିପାରିଲେ ଆପଣଙ୍କର କେବେଠାରୁ ଆବେଦନ ଆରମ୍ଭ, କେବେ ଶେଷ ତାରିଖ, ଆଡ଼ମିଟ୍ କାର୍ଡ଼ କେବେ ଆପଣଙ୍କର ଆସିବ ଏବଂ ଏଣ୍ଟ୍ରାନ୍ସ ଏକ୍ଜାମ୍ କେବେ ହେବ। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।